ବାପା ପୁଅଙ୍କୁ ହାଜତରେ ବର୍ବରତା ଓ ମୃତ୍ୟୁ, 9 ପୋଲିସ ଅଧିକାରୀଙ୍କୁ ମୃତ୍ୟୁଦଣ୍ଡାଦେଶ। ବଡ଼ ରାୟ ଶୁଣାଇଲେ ତାମିଲନାଡୁର ମଦୁରାଇ ଜିଲ୍ଲା କୋର୍ଟ। 2020ରେ ସଥାନକୁଲମ ପୋଲିସ ଷ୍ଟେସନରେ ଘଟିଥିବା ରାଜ୍ୟରେ ପକାଇଥିଲେ ଚହଳ। 9 ପୋଲିସ ଅଧିକାରୀଙ୍କୁ ଫାଶୀ ଦଣ୍ଡାଦେଶ। ମୁକ୍ତିକାନ୍ତ ମଣ୍ଡଳ ଓ ମଞ୍ଜୁଲତା ମଣ୍ଡଳ ବିଜେଡିରୁ ନିଲମ୍ବିତ। ଭଦ୍ରକର ପୂର୍ବତନ ସାଂସଦ ମଞ୍ଜୁଲତା ଏବଂ ଧାମନଗରର ପୂର୍ବତନ ବିଧାୟକ ମୁକ୍ତିକାନ୍ତଙ୍କୁ ଦଳରୁ ସସ୍ପେଣ୍ଡ କଲା ଦଳ। ଦଳ ବିରୋଧୀ ଗତିବିଧି ପାଇଁ କାର୍ଯ୍ୟାନୁଷ୍ଠାନ। ରାଜ୍ୟର 14ଟି ବିଶ୍ୱବିଦ୍ୟାଳୟ ପାଇଁ କୁଳପତି ନିଯୁକ୍ତ। ଫକୀରମୋହନ ବିଶ୍ୱବିଦ୍ୟାଳୟ ପାଇଁ ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ, ଉତ୍କଳ ବିଶ୍ୱବିଦ୍ୟାଳୟ ପାଇଁ ପ୍ରଫେସର ଚଣ୍ଡୀ ପ୍ରସାଦ ନନ୍ଦ, ରେଭେନ୍ସା ପାଇଁ ପ୍ରଫେସର ଅର୍କ କୁମାର ଦାସ ମହାପାତ୍ରଙ୍କୁ ନିଯୁକ୍ତ କଲେ ରାଜ୍ୟପାଳ। ଚାରିଆଡୁ ସମାଲୋଚନା ପରେ ଯୋଗାଣ ବିଭାଗର ୟୁଟର୍ନ। 5 କେଜି ସିଲିଣ୍ଡର ପାଇଁ ନାହିଁ କଟକଣା। ପରିଚୟପତ୍ର ଦେଖାଇଲେ ଛାତ୍ରଛାତ୍ରୀ ଓ ଶ୍ରମିକଙ୍କୁ ମିଳିବ ଗ୍ୟାସ୍। ଭୟଭୀତ ନ ହେବାକୁ ଯୋଗାଣ ବିଭାଗ ସଚିବଙ୍କ ପରାମର୍ଶ। ଏପଟେ ଏବେ ବି ଡିପୋ ଆଗରେ ଲାଗୁଛି ଲମ୍ବା ଲାଇନ୍। ଇ କେୱାଇସିକୁ ନେଇ ଚିନ୍ତାରେ ଉପଭୋକ୍ତା। ବାରମ୍ବାର ସରକାରଙ୍କୁ ହରଣଘଣାରେ ପକାଉଛନ୍ତି ଯୋଗାଣ ମନ୍ତ୍ରୀ। ବିବାଦୀୟ ଓ ଖାମଖିଆଲି ବୟାନ ଦେଇ ମୋହନଙ୍କ ଅଡୁଆ ବଢ଼ାଉଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ପିଏନ୍ଜି, ଆଳୁ, ଧାନ ପ୍ରସଙ୍ଗରେ ମନ୍ତବ୍ୟ ଦେଇ ହୋଇଥିଲେ ସମାଲୋଚିତ। ଲୋକଙ୍କ ଭିତରେ ବଢ଼ୁଛି ଅସନ୍ତୋଷ। ଜନଜାତି ପରାମର୍ଶ ପରିଷଦ ବୈଠକ କରି ଆଦିବାସୀଙ୍କର ଦାବି ଗ୍ରହଣ କରୁଛନ୍ତି ସରକାର। ହେଲେ କାଗଜ କଲମରେ ସୀମିତ ବିକାଶ। 2 ବର୍ଷରେ ବସିଛି ମାତ୍ର ଦୁଇଥର। ଶାସକ ଦଳକୁ ଘେରିଲେ ବିରୋଧୀ। ଜିଦ୍ରେ ଜନ୍ମ ହୋଇଥିଲା ସିନା, ଜାତକରେ ରହିଥିଲା ତ୍ରୁଟି। ତ୍ରୁଟିପୂର୍ଣ୍ଣ ନକ୍ସା ପାଇଁ ଆଗେଇ ପାରୁନି 130 କୋଟିର କାଠଯୋଡ଼ି ପ୍ରକଳ୍ପ। ବର୍ଷିଲେ କଟକ ସାଂସଦ। କଟାକ୍ଷ କରି କହିଲେ, ଗୁଗୁଲ ମ୍ୟାପ୍ ଦେଖି ପ୍ରସ୍ତୁତ ହୁଏନି ଯୋଜନା। ମୁହଁ ଖୋଲିଲେନି ବିଭାଗୀୟ ଅଧିକାରୀ, ଜବାବ ରଖିଲେ କଟକ ମେୟର। ଏବଂ ମାର୍ଚ୍ଚ 31 ସୁଦ୍ଧା ସାରା ଦେଶକୁ ମାଓମୁକ୍ତ କରିବାକୁ କଣ୍ଟ ଦେଇଥିଲେ ଅମିତ ଶାହା। ସ୍ୱତନ୍ତ୍ର ଅଭିଯାନ ପରେ ମିଳିଛି ବଡ଼ ସଫଳତା। ତଥାପି ଏବେ ବି ଓଡ଼ିଶାର ଜଙ୍ଗଲରେ ଲୁଚିଛନ୍ତି 9 ମାଓବାଦୀ। ଆତ୍ମସମର୍ପଣ କରିନଥିବାରୁ ଏନକାଉଣ୍ଟର କରିବାକୁ ନିଷ୍ପତ୍ତି।